ଶ୍ରୀଲଙ୍କା ବିପକ୍ଷରେ ନୂଆ ପ୍ଲେଇଂ 11 ଘୋଷଣା। ପୁଣି ଥରେ ବଦଳିଲା ପ୍ଲେଇଂ 11। ବିଶ୍ୱକପ୍ରେ ଭାରତ ଏକମାତ୍ର ଅପରାଜିତ ଦଳ ଲଗାତାର ଛଅଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ମେନ୍ ଇନ୍ ବ୍ଲୁ ଗୁରୁବାର, ମାନେ ନଭେମ୍ବର 2 ତାରିଖରେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ଭେଟିବ। ଯଦି ଭାରତ ଶ୍ରୀଲଙ୍କାକୁ ପରାଜିତ କରିବାକୁ ସକ୍ଷମ ହୁଏ, ତେବେ ଟିମ୍ ଇଣ୍ଡିଆ ସେମିଫାଇନାଲ ସ୍ଥାନକୁ ପକ୍କା କରିବ। ବର୍ତ୍ତମାନ ଭାରତ 12 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଭାରତର ଚୂଡ଼ାନ୍ତ ଏକାଦଶରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫେରିବା ପୂର୍ବରୁ ଇଶାନ କିଶନଙ୍କୁ କିଛି ମ୍ୟାଚ୍ ପାଇଁ ସୁଯୋଗ ଦେଇପାରେ ଦଳ ପରିଚାଳନା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ଭାରତର ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଏକାଦଶରେ ଦଳର ସନ୍ତୁଳନ ବଜାୟ ରଖିଥିଲେ। ଉଭୟ ଖେଳାଳି ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଖେଳ ପାଇଁ ନିଜ ସ୍ଥାନ ପକ୍କା କରି ରଖିଛନ୍ତି। ଶ୍ରେୟସ ଆୟର ଭାରତର ପାୱାର ହାଉସ୍ ଲାଇନ୍ ଅପ୍ରେ ଏକ ଦୁର୍ବଳ ଖେଳାଳି ଜଣାପଡ଼ୁଛନ୍ତି, ତେଣୁ ତାଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇପାରେ। ୱାନଖେଡ଼େ ଏକ ବ୍ୟାଟିଂ ପିଚ୍ ହୋଇଥିବାରୁ ଏଠାରେ ଅଧିକ ବାଉନ୍ସ ମଧ୍ୟ ଦେଖିବାକୁ ମିଳିବ। ତେଣୁ ପୁଣି ଥରେ ସର୍ଟ ବଲ୍କୁ ଷ୍ଟ୍ରଗଲ୍ କରୁଥିବାର ଆୟରଙ୍କୁ ଦେଖିବାକୁ ମିଳିପାରେ। ଖେଳ ଆରମ୍ଭରୁ ସ୍ପିନରମାନଙ୍କୁ ସାହାଯ୍ୟ କରିବ ୱାନଖେଡ଼େ ପିଚ୍। କିନ୍ତୁ ଛୋଟ ବାଉଣ୍ଡ୍ରି ହୋଇଥିବାରୁ ରୋହିତ ଶର୍ମା ରାହୁଲ ଦ୍ରାବିଡ଼ଙ୍କ ଦୁଇଟି ସ୍ପିନର ସହିତ ଜାରି ରଖିବାର ସମ୍ଭାବନା ରହିଛି। ଦୁଇଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇ ମହମ୍ମଦ ସାମି ତାଙ୍କ ସ୍ଥାନ ବଜାୟ ରଖିବା ନିଶ୍ଚିତ। ସୂର୍ଯ୍ୟକୁମାର ଯାଦବ ଏକ କଷ୍ଟଦାୟକ ପିଚ୍ରେ ଚମତ୍କାର 49 ରନ୍ ଖେଳିଥିଲେ, ତାଙ୍କ ସ୍ଥାନ ବଜାୟ ରଖିବା ନିଶ୍ଚିତ। ରବିଚନ୍ଦ୍ର ଅଶ୍ୱିନୀ ଭାରତ ବନାମ ଶ୍ରୀଲଙ୍କା ମ୍ୟାଚ୍ରୁ ବାଦ୍ ପଡ଼ିବେ। ୱାନଖେଡ଼େ ଷ୍ଟାଡିୟମରେ ଖେଳିବାର ଇଶାନ କିଶନଙ୍କ ଯଥେଷ୍ଟ ଅଭିଜ୍ଞତା ରହିଛି, କାରଣ ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳନ୍ତି। ସେହିପରି ଶ୍ରେୟସ ଆୟର ବାଦ୍ ପଡ଼ିପାରନ୍ତି। ରୋହିତ ଶର୍ମାଙ୍କ ସହିତ ଶୁଭମାନ ଗିଲ୍ ଓପନିଂ କରିବେ। 3 ନମ୍ବରରେ କୋହଲି ଖେଳିବେ। ଖେଳୁଥିବା ଏକାଦଶରେ ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଦୁଇ ଜଣ ସ୍ପିନର ମନୋନୀତ ହେବେ। ଶ୍ରୀଲଙ୍କା ବିପକ୍ଷରେ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଇଶାନ କିଶନ, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ମହମ୍ମଦ ସିରାଜ।